ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କ ପାଇଁ ନୂଆ ରହିବ ଏବଂ ବନେଇବା ବହୁତ ସହଜ। ଆପଣ ଏମିତି କେବେ ବନେଇଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏହି ରେସିପି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଏଠି କିଛି ଝିଙ୍ଗା ବା ତୋରାଇ ନେଇଯାଇଛି। ଏଇ ତୋରାଇକୁ ଆପଣ ବିହାର ସାଇଡ଼୍ରେ ବହୁତ ଦେଖିବାକୁ ପାଇବେ। ଏହି ରେସିପି ବନେଇବା ବହୁତ ସହଜ। ପୁରା ଆପଣ ଯେମିତି ଜହ୍ନିରେ ଯେମିତି ରେସିପି ବନାନ୍ତି, ଏହି ରେସିପିଟି ଠିକ୍ ପୁରା ଜହ୍ନି ଭଳି ହିଁ ଲାଗିବ ଆଉ ସ୍ୱାଦ ପୁରା ଅଲଗା ପ୍ରକାର। ଖାଇବା ପାଇଁ ତ ବହୁତ ସୁଆଦିଆ ହେଇଥିଲା। ବିହାର ସାଇଡ଼୍ରେ ତ ଏହି ତୋରାଇକୁ ନେଇକି ଅନେକ ପ୍ରକାର ରେସିପି ବନେଇକି ଖାଆନ୍ତି। ତ ମୁଁ ଆଜି ଆପଣଙ୍କୁ ସେହି ରେସିପି ଗୋଟେ ସେୟାର କରିଛି। ଏହି ରେସିପି ଖାଇବାକୁ ବହୁତ ସୁଆଦିଆ ଲାଗୁଥିଲା। ତ ପ୍ରଥମେ କ'ଣ କରିବା ନା, ମୁଁ ଏମିତି 1 କେଜି ଏଠି ଝିଙ୍ଗା ନେଇଯାଇଛି ବା ତୋରାଇ ନେଇଯାଇଛି। ପ୍ରଥମେ କ'ଣ କରିବା, ଭଲ ଭାବରେ ଧୋଇ ନେବେ। ତାପରେ ତା'ର ଚୋପାକୁ ଏମିତି ବାହାର କରିନେବେ ଛିଲକା ସାହାଯ୍ୟରେ। ଭଲ ଭାବରେ ଚୋପାକୁ ଏଇଭଳି ବାହାର କରିସାରିଲା ପରେ ତାପରେ କ'ଣ କରିବେ ନା, ଆଉ ଟିକେ ଧୋଇ ନେବେ। ତ ତାପରେ କ'ଣ କରିବେ ନା, ଆପଣ ନାଇଫ୍ ସାହାଯ୍ୟରେ ଏମିତି ମଝିରୁ କଟ୍ ଲଗାଇ ନେବେ ଏବଂ ଆପଣ ଯେମିତି ଚାହୁଁଥିବେ କଟ୍ କରିବା ପାଇଁ ସେମିତି କାଟି ନେବେ। ତ ଏଇଭଳି ଭାବେ ମୁଁ ଏମିତି ଚୋପା ଛଡ଼େଇକି କାଟି ନେଉଛି। ତ ଏଇଭଳି ଭାବେ କାଟିକି ମୁଁ ଏମିତି ଗୋଟେ ଜାଗାରେ ରଖିନେଇଛି। ସବୁଗୁଡ଼ିକ ଆପଣ ଏଇଭଳି ଭାବେ କାଟିକି ରଖିନେବେ। ତ ଆପଣ ଏମିତି କେବେ ବନେଇଛନ୍ତି ନା ନାହିଁ ବା ଏହି ପରିବାକୁ ଆପଣ ଖାଇଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏବେ ଦେଖନ୍ତୁ, ମୁଁ କାଟିକି ଏଇଭଳି ଭାବେ ରଖିନେଇଛି। ତ ତାପରେ କ'ଣ କରିବା ନା, ସାଇଡ଼୍ରେ ମୁଁ ଏମିତି କିଛି ମସଲା ବନେଇବା ପାଇଁ କାଟିକି ରଖିନେଇଛି। ତ ଏବେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିନେଇଛି। ସେମିତି କ'ଣ କରିଛି ନା, ଗୋଟେ ବୁଦା ରସୁଣକୁ ଛୋଟ ଛୋଟ କରିକି କାଟିକି ରଖିନେଇଛି ଏବଂ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ସେମିତି କାଟିକି ରଖିନେଇଛି। ତ ଏବେ ମସଲା ବନେଇବା ପାଇଁ ମୁଁ ତ ସାଇଡ଼୍ରେ କାଟିକି ରଖିନେଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ 2 ଚାମଚ ଏଠି ସୋରିଷ ତେଲ ଦେଇଦେବା। ତେଲ ଯେତେବେଳେ ଗରମ ହେଇ ଆସିବ, ଆପଣ କ'ଣ କରିବେ ନା, ହାଫ୍ ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା ଦେଇଦେବେ। ସୋରିଷ ଯେତେବେଳେ ଫୁଟି ଆସିବ, ଆପଣ କାଟିକି ରଖିଥିବା
ପ୍ରଥମେ କଟା ହେଇ ରହିଥିବା ରସୁଣକୁ ଦେଇଦେବେ। ରସୁଣକୁ କିଛି ସେକେଣ୍ଡ ଟିକେ ଏପଟ ସେପଟ କରିନେବେ। ତାପରେ କ'ଣ କରିବେ ନା, କାଟିକି ରଖିଥିବା ପିଆଜକୁ ଦେଇଦେବେ। ପିଆଜକୁ ସେମିତି କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ଭାଜି ନେବେ।
ପିଆଜ ହାଲକା କଲର୍ ଆସିଗଲେ ଆପଣ କାଟିକି ଯେଉଁ ରଖିଥିବେ ଟମାଟୋକୁ, ତାପରେ ସେଇ ଟମାଟୋକୁ ଦେଇକି ସେମିତି ଭାଜି ନେବେ। ତ ଟମାଟୋକୁ ଦେଲା ପରେ 2ରୁ 3 ମିନିଟ୍ ଟିକେ ଏପଟ ସେପଟ କରି ଭାଜି ନେବେ। ତାପରେ କ'ଣ କରିବେ ନା, ଏଠି କିଛି ଗୁଣ୍ଡ ମସଲା ଦେଇଦେବେ। ତ ଗୁଣ୍ଡ ମସଲାରେ ଏଠି 1 ଚାମଚ ଲଙ୍କା ଗୁଣ୍ଡ, ସେମିତି ଅଳ୍ପ କିଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ତ ଏତିକି ଗୁଣ୍ଡ ମସଲାକୁ ଦେଇକି ଆପଣ ଏପଟ ସେପଟ କରିକି ଭାଜି ନେବେ। ଯେହେତୁ ଗୁଣ୍ଡ ମସଲା ଏଠି ଦେଇଦେଇଛନ୍ତି, ତ ତାପରେ କ'ଣ କରିବେ ନା, ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବେ। ତ ଲୁଣ ଦେଇସାରିଲା ପରେ ମସଲା ଗୁଣ୍ଡ ଯେହେତୁ ଦେଇଦେଇଛନ୍ତି, ତେବେ ଶୁଖା ଶୁଖା ଲାଗୁଛି, ସେଥିପାଇଁ ଆପଣ ଏଠି ଅଳ୍ପ କିଛି ପାଣି ଦେଇକି ମସଲାଟିକୁ ଏଇଭଳି ଭାବେ କଷି ନେବେ। ତ ଆପଣ କିଏ କେତେ ପ୍ରକାରର ତ ବନାଉଥିବେ, କିନ୍ତୁ ଏମିତି ରେସିପି କେବେ ବନେଇଛନ୍ତି କି ଏହି ତୋରାଇରେ? ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଆପଣଙ୍କୁ ଏମିତି ତୋରାଇ ବନେଇକି ଖାଇବାର ଅଛି, ନିଶ୍ଚିନ୍ତ ଏହି ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଏହି ରେସିପିର ସ୍ୱାଦ ପୁରା ଜହ୍ନି ଭଳି। ଆପଣ ଭାତ, ରୁଟି, ପରଟାରେ ଏହି ରେସିପିଟିକୁ ଖାଇପାରିବେ। ତ ମସଲାକୁ 5ରୁ 7 ମିନିଟ୍ ଏଇଭଳି ଭାବେ କଷି ନେବେ। ଦେଖନ୍ତୁ, ପାଖାପାଖି ମସଲା କଷି ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏବେ ଯେଉଁ ତୋରାଇକୁ ଆପଣ କାଟିକି ରଖିଥିବେ, ତାପରେ ସେଇ ତୋରାଇକୁ ଦେଇଦେବା। ତୋରାଇକୁ ଦେଇକି ଟିକେ ଏପଟ ସେପଟ କରିନେବେ। ଏହି ରେସିପିରେ ବିଲକୁଲ ପାଣି ଦେବା ଦରକାର ନାହିଁ, କାହିଁକି ନା ଏହି ପରିବାରୁ ପାଣି ବାହାରିଥାଏ। ଆପଣ ବିଲକୁଲ ବି ଏଠି ପାଣି ଦେବେ ନାହିଁ। ବାସ୍ କେବଳ ତୋରାଇକୁ ଦେଲା ପରେ ଆପଣ ମସଲା ସହିତ ଏମିତି କଷି ନେବେ। କଷି ସାରିଲା ପରେ ଯେହେତୁ ଆପଣ ଏଠି ସବୁ ମସଲା ମସଲି ଦେଇ ଦେଇଛନ୍ତି, ଏବେ ଆଉ କିଛି ଦେବା ଦରକାର ନାହିଁ। ସଙ୍ଗେ ସଙ୍ଗେ କ'ଣ କରିବେ ନା, କଭର୍ କରିନେବେ। ତ ଏଇଭଳି ଭାବେ ଏମିତି ମିଶାଇ ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମରେ ରଖିନେବେ ଏବଂ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବେ। ତ ମୁଁ ଏଠି ଆପଣଙ୍କୁ 5ରୁ 7 ମିନିଟ୍ ଏମିତି କଭର୍ କରିକି ରଖିନେଉଛି ଏବଂ 7 ମିନିଟ୍ ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଏଠି ପାଣି, ଦେଖନ୍ତୁ କେତେ ସୁନ୍ଦର ପରିବାରୁ ବାହାରି ଆସିଛି ଏବଂ ଏହିଥିରେ ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ ଏବଂ ଭାଜି ହେଇଯିବ।
ତ ମଝିରେ କଭର୍ କାଢ଼ିକି ଏମିତି ଟିକେ ଚେକ୍ କରିନେବେ। ତାପରେ କ'ଣ କରିବେ ନା ଟିକେ ଏପଟ ସେପଟ କରିନେବେ। ତାପରେ କଭର୍ କରିକି ପୁଣି ଆପଣ ସିଝିବା ପାଇଁ ଛାଡ଼ିଦେବେ। ଯେପର୍ଯ୍ୟନ୍ତ କି ଶୁଖା ଶୁଖା ନ ହେଇଯାଇଛି ବା ଭଲ ଭାବରେ ସିଝି ନଯାଇଛି, ଆପଣ ସେ ପର୍ଯ୍ୟନ୍ତ ଏମିତି କଭର୍ କରିକି ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବେ। ତ ଆ ଭିତରେ ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି। ବାସ୍, ଆପଣଙ୍କୁ ଆଠୁ ଅଧିକ ବିଲକୁଲ ବି ପାଣି ରଖିବେ ନାହିଁ, ଏତିକି ହିଁ ରଖିବେ, ପୁରା ଜୁକଜୁକା ହେଇକି ବନିବ। ତ ଏବେ ଆ ଭିତରେ ହେଇ ଆସିଲାଣି, ଦେଖନ୍ତୁ ପୁରା ସିଝି ଯାଇଛି। ତ ଏବେ କ'ଣ କରିବା ନା ଗ୍ୟାସ୍ ଅଫ୍ କରିନେବା। ତ ଆଜିର ଏଇ ଝିଙ୍ଗା ରେସିପି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ତ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ ଏବଂ ଏହି ରେସିପିଟିକୁ ଆପଣ କେବେ ବନେଇକି ଖାଇଛନ୍ତି ନା ନାହିଁ, ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।